ପୁଣିଜଣେ ଦାଦନ ଶ୍ରମିକଙ୍କ ହାଇଦ୍ରାବାଦରେ ମୃତ୍ୟୁ ହୋଇଛି। ଶବ ଆଣିବା ପାଇଁ ଗୁହାରି କଲେ ପରିବାର ଲୋକେ। ପରିବାର ପ୍ରତିପୋଷଣ କରିବାକୁ ଯାଇ ପୁଣିଜଣେ ଦାଦନ ଶ୍ରମିକଙ୍କ ହାଇଦ୍ରାବାଦରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ଶବ ଭିଟାମାଟିକୁ ପଠାଇବାକୁ ପରିବାର ପକ୍ଷରୁ ଗୁହାରି କରାଯାଇଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମର ଭିକାରୀ ବାଗ ଗତ 15 ଦିନ ତଳେ ବଡ଼ଘୁମେର ଗ୍ରାମର ନିଜ ଶଳା ସହ ମିଶି ଦାଦନ ଖଟିବାକୁ ହାଇଦ୍ରାବାଦର ଭାରତ କମ୍ପାନୀ ସୁପରଭାଇଜର ମନୀଷ କୁମାରଙ୍କ ଯୋଗାଯୋଗରେ ସେ ଯାଇଥିବା ଜଣାପଡ଼ିଛି। ତେବେ ଆଜି ସକାଳୁ ଭିକାରୀଙ୍କ ଭାଇ ଗଣ୍ଡାରାମ ବାଗକୁ ଖବର ମିଳିଲା ଯେ ଭିକାରୀ ବାଗଙ୍କ ମୃତ୍ୟୁ ଘଟିଛି। ଖବର ମିଳିବା ପରେ ସେଠାରେ ଥିବା ଲୋକଙ୍କ ସହ ସମ୍ପର୍କ କରାଯାଇଥିବା ବେଳେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ହାଇଦ୍ରାବାଦର କୌଣସି ଏକ ବେସରକାରୀ ଡାକ୍ତରଖାନାରେ ମୃତ ଶବ ରହିଥିବା ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ପରିବାର ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ମୃତ ଶ୍ରମିକଙ୍କ ଶବ ଗାଁକୁ ପଠାଇବାକୁ ଯୋଗାଯୋଗ କରାଯାଇଥିବା ଜଣାପଡ଼ିଛି। ତେବେ ଘରର ଏକମାତ୍ର ରୋଜଗାର ବ୍ୟକ୍ତିଙ୍କ ମୃତ୍ୟୁ ଖବର ପରେ ସ୍ତ୍ରୀ ଓ ତିନି ନାବାଳକ ଝିଅ ଭାଙ୍ଗି ପଡ଼ିଛନ୍ତି ଓ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ଏବେ କିଛି ନି ହେଲେ ବି ତାଙ୍କର ଡେଡ଼୍ ବଡ଼ି ଯେନ୍ତା କରି ଆସବାର୍ ଦରକାର। ସେ ଡେଡ଼୍ ବଡ଼ି ଯେନ୍ତା କରି ବି ଆପଣମାନେ ଆମର୍ ଜାଗାକେ ଆସିଲେ ଆମେ ଶାନ୍ତି ହେମୁ। ଆଉ ଏବେ ତାର୍ ଡେଡ଼୍ ବଡ଼ି ଆନବାର୍ ବି ତାର୍ ସକ୍ଷମ ନେଇନା, ତାର୍ ପରିବାର ଚଲାବାର୍ ବି ତାର୍ ସକ୍ଷମ ନେଇନା। ସେ ବହୁତ ଅସୁବିଧାରେ ପଡ଼ିଯାଇଛେ। ଏବେ କେନ୍ତା କରି ଡେଡ଼୍ ବଡ଼ି ଆସୁ ଆର୍ ଯାହା ବି ସରକାର କିଛି ଗୋଟେ ଅନୁଦାନ ଆସି କିଛି ଗୋଟେ ସୁବିଧା ସୁଯୋଗ କଲେ ଯାଇକରି ସେ ତାର୍ ପରିବାରକେ ଚଲେଇ ପାରବା। ଯେନ୍ତାକି ପିଲା ଛୁଆ ଏବେ ରହିଲେ, ମା ବାପା ରହିଲେ, ଏଇମାନକେ ଦେଖବା ଲୋକ କିଏ ନେଇ। ସେ ଜଣେ ଲୋକ ହ୍ୟାଣ୍ଡେଲ୍ କରୁଥିଲା ଘର ପରିବାରକେ, ସେ ଦାଦନ ଖଟି ଯାଇକରି ସେ ପୋଷୁଥିଲା।
ହେଲା ଗୋଟେ ସମ୍ପର୍କୀୟ ଲୋକ, ସେ ତାଙ୍କର ପିଲା ଛୁଆ କାଜେ ଦାଦନ ଖଟବାକେ ଗଲେ। ଇନ କାମ ଧମା ନାଇଁ ମିଲବାକେ ସେ ଯିକରି ହାଇଦ୍ରାବାଦରେ କାମ କଲେ। କାମ କରିବା ପୂର୍ବରେ ଏବେ 10 ଦିନ ଖଣ୍ଡେ କି 15 ଦିନ ଖଣ୍ଡେ ହେଲା ଯିକରି ସେମାନେ ଗଲା ଭିତରେ ତାଙ୍କର ମୃତ୍ୟୁବରଣ କରିଛି ବୋଲିକି ଆମକୁ ଫୋନ୍ ଆସିଲା। ଫୋନ୍ ଆସିଲା କି ଏବେ ପର୍ଯ୍ୟନ୍ତ ବି ଆମର ଡେଡ଼୍ ବଡ଼ିଟା ନେଇ ଆସିପାରବାର୍। ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ସେ କେନ୍ତା କରି ଆମ ଡେଡ଼୍ ବଡ଼ିକୁ ଆମର ସେ କଳାହାଣ୍ଡି ମାଝିଗୁଡ଼ା ମ୍ୟାଟ୍କେ ଆନବେ ବୋଲିକରି।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।